ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଥରୁଟିଏ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏମିତି ମାନାଯାଏ ପୌଷ ମାସର ଶୁକ୍ଳତିଥିର ପୂର୍ଣ୍ଣିମା ସବୁ ପ୍ରକାରର ଅଚଳ ସୌଭାଗ୍ୟ ଦେଇଥାଏ। ପୌଷ ପୂର୍ଣ୍ଣିମା ଦିନ ସ୍ୱଚ୍ଛ ମନରେ ପୁରା ବିଶ୍ୱାସ ସହ ଏହି ଉପାୟକୁ ଯଦି କୌଣସି ବ୍ୟକ୍ତି କରିଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ ଯେକୌଣସି ପ୍ରକାରର ସମସ୍ୟା, ଚିନ୍ତା ତତ୍କାଳ ଦୂର ହୋଇଥାଏ। ତ ବର୍ଷ 2023ର ପ୍ରଥମ ପୂର୍ଣ୍ଣିମା 6 ଜାନୁଆରୀକୁ ପାଳନ କରାଯିବ, ଅର୍ଥାତ୍ ଆସନ୍ତାକାଲି ପାଳନ କରାଯିବ। ଏହାକୁ ପୌଷ ପୂର୍ଣ୍ଣିମା କୁହାଯାଏ। ତ ଏହି ପୌଷ ପୂର୍ଣ୍ଣିମାର ପ୍ରଭାବ ବହୁତ ହିଁ ପ୍ରଭାବଶାଳୀ ରହିବ। କାହିଁକି ରହିବ? କାରଣ ଶୁକ୍ରବାର ଦିନ ପଡ଼ୁଅଛି। ତ ଶୁକ୍ରବାର ଦିନ ମାତା ଲକ୍ଷ୍ମୀକୁ ସମର୍ପିତ ହୋଇଥାଏ। ସୁଖ ସମ୍ପତ୍ତି ଦେଉଥିବା ଧନର ଦେବୀ ମାତା ଲକ୍ଷ୍ମୀକୁ ଶୁକ୍ରବାର ସମର୍ପିତ ଅଟେ ଓ ପୂର୍ଣ୍ଣିମା ତିଥିକୁ ମାତା ଲକ୍ଷ୍ମୀକୁ ସମର୍ପିତ ଅଟେ। କାରଣ ପୂର୍ଣ୍ଣିମା ତିଥି ଦିନ ମାତା ଲକ୍ଷ୍ମୀ ପ୍ରତ୍ୟେକ ମଣିଷଙ୍କ ଦ୍ୱାରକୁ ଆସିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାରକୁ, ଆପଣ ମାନନ୍ତୁ କି ନ ମାନନ୍ତୁ, ମାତା ଲକ୍ଷ୍ମୀ ପୂର୍ଣ୍ଣିମା ଦିନ ପ୍ରତ୍ୟେକ ମଣିଷଙ୍କ ଦ୍ୱାରକୁ ଆସିଥାନ୍ତି। ତ ଯେଉଁ ମଣିଷଙ୍କ ଦ୍ୱାର ଖୋଲା ଥାଏ, ଯେଉଁ ମଣିଷଙ୍କ ଦ୍ୱାରରେ ଚପଲ ଅପରିଷ୍କାର ଆବର୍ଜନା ନଥାଏ, ପରିଷ୍କାର ଥାଏ ଏବଂ ଯେଉଁ ମଣିଷଙ୍କ ଦ୍ୱାରର ସାମ୍ନାରେ ଯଦି ଫୁଲର ତିଆରି କରାଯାଇଥାଏ ବା ମାତା ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ଗୋଲାପ ଅତର, ଗୋଲାପ ପୁଷ୍ପ ବା ଗୋଟେ ଲୋଟା ଜଳ ରଖାଯାଇଥାଏ, ତ ରାତ୍ରି ସମୟରେ ଏମିତି ବ୍ୟକ୍ତିଙ୍କ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପୌଷ ପୂର୍ଣ୍ଣିମାକୁ ଏତେ ମହତ୍ତ୍ୱ ବୋଲି କୁହାଯାଏ କାହିଁକି, କାହିଁକି ମାନାଯାଏ? କାରଣ ଏହା ସୂର୍ଯ୍ୟଦେବଙ୍କର ମାସ ହୋଇଥାଏ, ଅର୍ଥାତ୍ ଏହି ମାସରେ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରିଥାନ୍ତି। ଏଥିପାଇଁ ମକର ସଂକ୍ରାନ୍ତି 14 ଜାନୁଆରୀକୁ ପାଳିଥାଉ। ଏହାକୁ ମଧ୍ୟ ଦେବମାସ କୁହାଯାଏ। କାହିଁକି କୁହାଯାଏ ଦେବମାସ? ତ କିଛି କଥା ସଂକ୍ଷେପରେ ଶୁଣନ୍ତୁ। କାରଣ ଏହି ମାସ ଦେବତାଙ୍କ ମାସ ହୋଇଥାଏ ଏବଂ ଜାନୁଆରୀ 30 ବା 31 ତାରିଖକୁ ଗୁପ୍ତ ନବରାତ୍ରି ପ୍ରାରମ୍ଭ ହେଉଛି। କାରଣ ଗୁପ୍ତ ନବରାତ୍ରି ମାତା ନଦୁର୍ଗାଙ୍କୁ ସମର୍ପିତ ଅଟେ। ଗୁପ୍ତ ନବରାତ୍ରିରେ ଯେଉଁ ସାଧକ ସିଦ୍ଧି ପ୍ରାପ୍ତ କରିବାକୁ ଚାହିଁଥାନ୍ତି, ଏହିପରି ସାଧକଙ୍କୁ ବହୁତ ଶୀଘ୍ର ସିଦ୍ଧି ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଦିନକୁ ଏତେ ଶୁଭ ଦିନ କାହିଁକି କୁହାଯାଇଛି? କାରଣ ପୌଷ ପୂର୍ଣ୍ଣିମା ଦିନ ସର୍ବାର୍ଥ ସିଦ୍ଧିର ଯୋଗ ନିର୍ମାଣ ହୋଇଥାଏ। ସର୍ବାର୍ଥ ସିଦ୍ଧି ଯୋଗରେ ଯେଉଁମାନେ ପୂଜାପାଠ କରିଥାନ୍ତି, ଏହାର ପ୍ରଭାବ ବଢ଼ିଯାଇଥାଏ। ପୌଷ ପୂର୍ଣ୍ଣିମା ଦିନ ମାତା ଶାକମ୍ଭରୀ ଧରିତ୍ରୀରେ ଜନ୍ମ ନେଇଥିଲେ ଏବଂ ଆମକୁ ଧନ ଦୌଲତ, ସୁଖ ସମୃଦ୍ଧି ତଥା ଆମର ଭରଣ ପୋଷଣ ମଧ୍ୟ କରିଥାନ୍ତି। ଏମିତି ମାନାଯାଏ କି ପୌଷ ପୂର୍ଣ୍ଣିମା କୌଣସି ସାଧାରଣ ପୂର୍ଣ୍ଣିମା ନୁହେଁ। ପୌଷ ପୂର୍ଣ୍ଣିମା ଦିନ ଯଦି କିଛି ଜିନିଷକୁ ଯଦି କୌଣସି ଉପାୟ କରିଥାନ୍ତି, ତ ଆପଣଙ୍କ ଜନ୍ମରୁ ଦରିଦ୍ରତା, ଜନ୍ମରୁ ଥିବା ଯେକୌଣସି ସମସ୍ୟା ତତ୍କାଳ ସମାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ପୌଷ ପୂର୍ଣ୍ଣିମାକୁ ଶାକମ୍ଭରୀ ପୂର୍ଣ୍ଣିମା ନାମରେ ମାନାଯାଏ। କାରଣ ମାତା ଶାକମ୍ଭରୀ ମାତା ଦୁର୍ଗାଙ୍କ ଅବତାର ଅଟେ ଓ ପୌଷ ପୂର୍ଣ୍ଣିମା ଦିନ ମାତା ଶାକମ୍ଭରୀ ଜନ୍ମ ନେଇଥିଲେ। ମାନବ ଜାତିର କଲ୍ୟାଣ ପାଇଁ ମାତା ଶାକମ୍ଭରୀ ଏହି ଧରିତ୍ରୀ ପୃଷ୍ଠରେ ପ୍ରକଟ ହୋଇଥିଲେ। ଫ୍ରେଣ୍ଡସ୍, ଏମିତି ମାନାଯାଏ ଯଦି କୌଣସି ବ୍ୟକ୍ତି ମାତା ଶାକମ୍ଭରୀଙ୍କ ସ୍ୱଚ୍ଛ ମନରେ ଏହି କଥାକୁ ଶୁଣିଥାନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ଧନ ଦୌଲତ, ସୁଖ ସମ୍ପତ୍ତି ତଥା ସବୁ ପ୍ରକାରର ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଏମିତି ମାନାଯାଏ ପ୍ରାଚୀନ ସମୟରେ, ଅର୍ଥାତ୍ କଳିଯୁଗର ପ୍ରାଚୀନ ସମୟରେ ଏକ ଦୁର୍ଗ ନାମକ ଜଣେ ଦୈତ୍ୟ ଥିଲେ, ଯାହା ତାଙ୍କର ପାପ ଅଧିକରୁ ଅଧିକ ବଢ଼ିଯାଇଥିଲା। ସେହି ପାପ କାରଣରୁ ଧରିତ୍ରୀ ଉପରେ ସବୁ ପ୍ରକାରର ଉର୍ଜା ପଦାର୍ଥ ସମାପ୍ତ ହୋଇଯାଇଥିଲା। ସବୁ ଜାଗାରେ ଜଳର ଅଭାବ ହୋଇଯାଇଥିଲା। ଦାନବମାନେ ପୁରା ସୃଷ୍ଟିରେ ହାହାକାର ଚହଳ ପକାଇଦେଲେ। ତେବେ ସେହି ସମୟରେ ଦେବତାମାନେ ମାତା ଚଣ୍ଡୀଙ୍କ ଆରାଧନା କଲେ। ମାତା ଚଣ୍ଡୀ ପ୍ରସନ୍ନ ହୋଇ ଶାକମ୍ଭରୀ ରୂପରେ ପ୍ରକଟ ହେଲେ। ଯେବେ ମାତା ପ୍ରକଟ ହେଲେ, ତ ସେତେବେଳେ ମାଙ୍କର ହଜାର ଆଖି ଥିଲା। ଯେବେ ମାତା ଶାକମ୍ଭରୀ ଏହି ଦିନରେ, ଅର୍ଥାତ୍ ପୂର୍ଣ୍ଣିମା ଦିନରେ ଯେବେ ପ୍ରକଟ ହୋଇଥିଲେ, ତ ମାତା ଶାକମ୍ଭରୀ ଭକ୍ତମାନଙ୍କର ଦୁଃଖ ଦେଖି, ଦୈନନ୍ଦିନଙ୍କ ହାଲ ଦେଖି ମାତା ଶାକମ୍ଭରୀ ଲଗାତାର 9 ଦିନ ପର୍ଯ୍ୟନ୍ତ କାନ୍ଦିଥିଲେ ଏବଂ ମାତାଙ୍କ ଆଖିରୁ ଯେଉଁ ଲୁହ ବାହାରୁଥିଲା, ସେଥିରେ ଅକାଳ ଦୂର ହେଲା, ଗଛପତ୍ର ଜାଗୃତ ହେଲେ, ଯେଉଁ ପାଣିର ଅଭାବ ଥିଲା, ପାଣିର ଅଭାବ ମଧ୍ୟ ଦୂର ହେଲା। ଦେବୀ ମାତା ଶାକମ୍ଭରୀଙ୍କ 1000 ଆଖି କୁହାଯାଇଅଛି। ଏଥିପାଇଁ ମାତାଙ୍କୁ ଶତାକ୍ଷୀ ମଧ୍ୟ କୁହାଯାଏ। ମାତା ଶାକମ୍ଭରୀଙ୍କ ଉପାସନା କରୁଥିବା ବ୍ୟକ୍ତିଙ୍କର ଘରେ କେବେ ବି ଧନଧାନ୍ୟରେ କେବେ କମ୍ ହୋଇନଥାଏ। ମା ଶାକମ୍ଭରୀଙ୍କ ରଙ୍ଗ ହେଉଛି ନୀଳ ରଙ୍ଗ। ମାଙ୍କର ନେତ୍ର ନୀଳ ପଦ୍ମ ସମାନ ଅଟେ। ମା ପଦ୍ମଫୁଲ ଉପରେ ବିରାଜମାନ ହୋଇଥାନ୍ତି। ଯେଉଁ ବ୍ୟକ୍ତି ପୌଷ ପୂର୍ଣ୍ଣିମା ଦିନ ଅନ୍ନ ଜଳ ଦାନ କରିଥାନ୍ତି, ତ ଏହିପରି ଭକ୍ତଙ୍କ ଉପରେ ମାତା ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଧନଧାନ୍ୟରେ ଆଶୀର୍ବାଦ ବି ପ୍ରଦାନ କରିଥାନ୍ତି। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ପୌଷ ପୂର୍ଣ୍ଣିମା ଦିନ କେଉଁ ଉପାୟ କରିବା ଉଚିତ ଅଟେ, ଯାହାଦ୍ୱାରା ଆମ ଜୀବନର ପରିବର୍ତ୍ତନ ଆସିବ ଏବଂ ମାତା ଲକ୍ଷ୍ମୀ ତଥା ଭଗବାନ ବିଷ୍ଣୁଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଆମ ଶାସ୍ତ୍ରରେ ଏମିତି କୁହାଯାଇଛି ଯେ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ସାକ୍ଷାତ ଅଶ୍ୱତ୍ଥ ଗଛରେ ନିବାସ କରିଥାନ୍ତି ଏବଂ ଏମିତି ମାନାଯାଏ, ସନ୍ଧ୍ୟା ସମୟରେ ଏହି ଦିନରେ ଅଶ୍ୱତ୍ଥ ଗଛକୁ ଯଦି ଦର୍ଶନ କରାଯାଏ, ପୂଜା କରାଯାଏ, ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପ ଯଦି ଜଳାଇ ଦିଅନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ଯଦି ପିତା ନର୍କରେ ପଡ଼ିଥାନ୍ତି, ତ ପିତାଙ୍କୁ ସ୍ୱର୍ଗଦ୍ୱାର ପ୍ରାପ୍ତ ହୋଇଥାଏ। ଏହିପରି ବ୍ୟକ୍ତି ଯଦି ଶନି, ରାହୁ, କେତୁ ସମସ୍ତ ଗ୍ରହଙ୍କର ଦୋଷ ଲାଗିଥାଏ, ତ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଏହା ସହ ଏମିତିକି ମାନାଯାଏ, ଯଦି କୌଣସି ବ୍ୟକ୍ତି ସ୍ୱଚ୍ଛ ମନରେ ପୁରା ବିଶ୍ୱାସର ସହ ପୌଷ ପୂର୍ଣ୍ଣିମା ଦିନ, ଯେକୌଣସି ପୂର୍ଣ୍ଣିମା ଦିନ ହେଲେ ବି ଚଳିବ, ଅଶ୍ୱତ୍ଥ ଗଛ ତଳେ କୌଣସି କ୍ଷୀରରେ ତିଆରି ହୋଇଥିବା ପଦାର୍ଥ ରଖିଦିଅନ୍ତୁ ଏବଂ ମାତା ଲକ୍ଷ୍ମୀକୁ ପ୍ରାର୍ଥନା କରନ୍ତୁ। ଆପଣଙ୍କୁ କହିବାର ଅଛି, ମାତା ଲକ୍ଷ୍ମୀ, ମୋ ଜୀବନରେ ସବୁ ଦୁଃଖ କଷ୍ଟ ଦୂର କରନ୍ତୁ, ଦରିଦ୍ର ଜୀବନରୁ ମୁକ୍ତି ମିଳୁ। ତ ଦେଖିବେ, ନିଶ୍ଚିତ ଭାବେ ଆପଣଙ୍କର ସବୁ ପ୍ରକାରର ସମସ୍ୟା ନିଶ୍ଚୟ ଦୂର ହେବ। ତ ଆସନ୍ତୁ, ମୁଁ ଆପଣଙ୍କୁ ବହୁତ ସାରା ଉପାୟ କହୁଛି। ଆପଣ ଯେଉଁ ଉପାୟ ପାରିବେ ତ କରନ୍ତୁ, ଲାଭ ନିଶ୍ଚିତ ଭାବରେ ପାଇବେ। ତ ଏପର୍ଯ୍ୟନ୍ତ ଯଦି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ତେବେ ଏବେ ହିଁ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। କାରଣ ପୂର୍ଣ୍ଣିମା ତିଥି ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ, ପୂର୍ଣ୍ଣିମା ତିଥି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ତ ଫ୍ରେଣ୍ଡସ୍, ପୌଷ ପୂର୍ଣ୍ଣିମା ଦିନ ଯଦି ଆପଣ ଧନବାନ ହେବା ପାଇଁ କାମନା ରଖିଛନ୍ତି, ଯଦି ଆପଣ ଚାହୁଁଛନ୍ତି ଶୀଘ୍ର କିପରି ଧନବାନ ହୋଇପାରିବେ, ତ ମାତା ଲକ୍ଷ୍ମୀଙ୍କୁ ସନ୍ଧ୍ୟା ସମୟରେ କ୍ଷୀରି ନିଶ୍ଚୟ ଚଢ଼ାନ୍ତୁ। ମାତା ଲକ୍ଷ୍ମୀଙ୍କୁ କ୍ଷୀରି ବହୁତ ହିଁ ପ୍ରିୟ ଅଟେ। ସନ୍ଧ୍ୟା ସମୟରେ ଯଦି ମାତା ଲକ୍ଷ୍ମୀଙ୍କୁ ଫଟୋ ଅଛି ବା ମୂର୍ତ୍ତି ଅଛି, ତ ସେଇ ସାମ୍ନାରେ କ୍ଷୀରି ଯଦି ରଖିଦିଅନ୍ତି, ତ ମାତା ଲକ୍ଷ୍ମୀ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ଅଷ୍ଟ ପ୍ରକାରର ଏହିପରି ବ୍ୟକ୍ତିଙ୍କର ଘରେ ସିଦ୍ଧି ଓ ନଅ ପ୍ରକାରର ନିଧି ପ୍ରଦାନ କରିଥାନ୍ତି। ମାତା ଲକ୍ଷ୍ମୀଙ୍କୁ ଅଷ୍ଟସ୍ୱରୂପ କୁହାଯାଏ। ମାତା ଅଷ୍ଟଲକ୍ଷ୍ମୀ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଏହି ପବିତ୍ର ପର୍ବଦିନ ଯଦି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥାନ୍ତି, ତ ଅଷ୍ଟଲକ୍ଷ୍ମୀଙ୍କ ସ୍ତୋତ୍ର ପାଠ କରିପାରିବେ। ଏବଂ ଏମିତି ମାନାଯାଏ, ଏହି ଦିନ ଧ୍ୟାନ ସେ ଶୁଣନ୍ତୁ, ଆପଣ ଯଦି କିଛି ଉପାୟ କରନ୍ତୁ ବା ନ କରନ୍ତୁ, ଏହି ଦିନରେ ଅଶ୍ୱତ୍ଥ ଗଛ ମୂଳରେ ଜଳ ନିଶ୍ଚୟ ଚଢ଼ାନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଏହି ଦିନରେ ଜଳ ଚଢ଼ାଇବା ଦ୍ୱାରା ମାତା ଲକ୍ଷ୍ମୀ ନୁହନ୍ତି, ଭଗବାନ ବିଷ୍ଣୁ, ଭଗବାନ ଶନିଦେବ ତଥା ସମସ୍ତ ଦେବାଦେବୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କ ଜୀବନରେ ଯେଉଁ ବି ସମସ୍ୟା ରହିଛି, ତ ତାହା ତତ୍କାଳ ଦୂର କରିଥାନ୍ତି। ତ ଫ୍ରେଣ୍ଡସ୍, ଏହି ଦିନ ତୁଳସୀ ଗଛ ନିଶ୍ଚୟ ଲଗାଇବା ଉଚିତ ଅଟେ। ଯଦି କୌଣସି ବ୍ୟକ୍ତି ପୌଷ ପୂର୍ଣ୍ଣିମା ଦିନ ତୁଳସୀ ଗଛ ଲଗାଇଥାନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ଜନ୍ମ ଜନ୍ମାନ୍ତରୁ ପାପରୁ ଧୋଇ ହୋଇଥାଏ, ପାପରୁ ମୁକ୍ତି ମିଳିଥାଏ। ପାପ ଧୋଇବା ସହ ଏମିତି ବ୍ୟକ୍ତିଙ୍କ ଜୀବନରେ ଯଦି ପାରିବାରିକ ସମସ୍ୟା ଚାଲୁଅଛି, ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହୁନାହିଁ, କୌଣସି ପ୍ରକାରର ପାରିବାରିକ ସମସ୍ୟା ରହିଛି, ତାହା ଦୂର ହୋଇଥାଏ। ଏମିତି ମାନାଯାଏ କି ଏହି ଦିନ ରାତି 9ଟା ପରେ ତୁଳସୀ ମାଆକୁ କ୍ଷୀରି ଅର୍ପଣ କରିଥାନ୍ତି ବା ଗୁଡ଼ ଭେଟ କରିଥାନ୍ତି, ତ ମାତା ତୁଳସୀ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଆପଣଙ୍କ ଘରେ ପୂର୍ଣ୍ଣ ରୂପରେ କୃପା ବର୍ଷା କରିଥାନ୍ତି। ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଆନ୍ତି, କାରଣ ତୁଳସୀ ମାତା ଲକ୍ଷ୍ମୀ ଏହି ଦୁଇଟିକୁ ଗୋଟିଏ ସ୍ୱରୂପ କୁହାଯାଏ। ଫ୍ରେଣ୍ଡସ୍, ଏମିତି ମାନାଯାଏ, ଯେଉଁ ବ୍ୟକ୍ତି ମାତା ଶାକମ୍ବରୀକୁ ପ୍ରସନ୍ନ କରିବାକୁ ଚାହିଁଥାନ୍ତି, ତ ସବୁଜ ପନିପରିବା ଦାନ କରନ୍ତୁ। ଏହି ଦିନ ସବୁଜ ପନିପରିବା, ସବୁଜ ଫଳମୂଳ ଇତ୍ୟାଦି ଯଦି ଦାନ କରନ୍ତି, ତ ମାତା ଶାକମ୍ବରୀ ପୁରା ବର୍ଷ ଆପଣଙ୍କ ଘରେ ଅନ୍ନଧନ କମ୍ କରିବାକୁ ଦେଇନଥାନ୍ତି। କାରଣ ମାତା ଶାକମ୍ବରୀଙ୍କ ଠାରୁ ପୁନଃ ଧରିତ୍ରୀ ଉପରେ ପନିପରିବା, ଫଳ ତଥା ସବୁ ପ୍ରକାରର ଭୌତିକ ସୁଖ ପ୍ରାପ୍ତ ହୋଇଥିଲା। ଏହି ଦିନ ଯଦି ପାରିବେ ସବୁଜ ପନିପରିବା ଖାଆନ୍ତୁ। ଯେଉଁ ବ୍ୟକ୍ତି ସବୁଜ ପନିପରିବା ଖାଇଥାନ୍ତି, ତ ମାତା ଶାକମ୍ବରୀ ଏହିପରି ବ୍ୟକ୍ତିଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ତ ଚେଷ୍ଟା କରନ୍ତୁ ଏହି ଦିନ ସବୁଜ ପନିପରିବା, ଫଳମୂଳ ଇତ୍ୟାଦି ନିଶ୍ଚିତ ଭାବରେ ଖାଇବା ପାଇଁ। ଦେଖିବେ, ଆପଣଙ୍କୁ ପୁରା ବର୍ଷ ମାତା ଶାକମ୍ବରୀଙ୍କ କୃପା ଭରପୁର ମାତ୍ରାରେ ପ୍ରାପ୍ତ ହେବ। ମାତା ଶାକମ୍ବରୀଙ୍କ କୃପାରୁ ଆପଣଙ୍କ ପାଖରୁ ଧନ କ୍ଷୟ ହେବ ନାହିଁ, ମାନ ସମ୍ମାନ ସବୁ ଆପଣଙ୍କର ବଢ଼ିବ, ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଶାକମ୍ବରୀଙ୍କ ପୂର୍ଣ୍ଣିମା ଅର୍ଥାତ୍ ପୌଷ ପୂର୍ଣ୍ଣିମା ଦିନ ବହୁତ ସାରା ଉପାୟ କହିଲେ। ତ ଆପଣଙ୍କୁ ଯେଉଁ ଉପାୟ ସୁବିଧା ହେବ, ତ ଆପଣ ନିଶ୍ଚୟ କରନ୍ତୁ। ଆପଣଙ୍କର ସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। କିନ୍ତୁ ଯେଉଁ ଉପାୟ ସବୁ କରିବେ, ତ ତାହାକୁ ଗୁପ୍ତ ରଖନ୍ତୁ, କାହାରିକୁ ମଧ୍ୟ କୁହନ୍ତୁ ନାହିଁ। ତେବେ ଯାଇକି ଆପଣଙ୍କୁ 100 ଟୁ 100% ଲାଭ ନିଶ୍ଚୟ ମିଳିବ। ଆପଣଙ୍କ ଦରିଦ୍ର ଜୀବନ ଦୂର ହେବ, ଆପଣଙ୍କର ସମସ୍ୟା ଦୂର ହେବ ଏବଂ ଆପଣ ବି ଅନ୍ୟମାନଙ୍କ ପରି ଧନଧାନ୍ୟରେ ପରିପୂର୍ଣ୍ଣ ହୋଇପାରିବେ। ବାସ୍, ପୁରା ବିଶ୍ୱାସ ସହିତ, ଶ୍ରଦ୍ଧାର ସହିତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ, ଏହାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ହୋଇପାରେ ଆପଣଙ୍କ ସେୟାର ମାଧ୍ୟମରେ କୌଣସି ବ୍ୟକ୍ତିଙ୍କର ଜୀବନ କଲ୍ୟାଣକାରୀ ହୋଇପାରେ, ମଙ୍ଗଳମୟ ହୋଇପାରେ, ଦରିଦ୍ର ଜୀବନରୁ ଦୂର ହୋଇପାରନ୍ତି। ତ ଚେଷ୍ଟା କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।